Hello friends, ପୁଣି ଏକ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆଉ ଏଠି ଦେଖିପାରୁଥିବେ, କିଚେନ୍ରେ ମୁଁ ଡାଲମା ପାଇଁ ସବୁ ପ୍ରକାର ପରିବା କାଟି ନେଇଛି। ଆଉ ଏଠି ଡାଲମା ମଧ୍ୟ ବସେଇ ଦେଲିଣି। ତାପରେ ଏଠି ମୁଁ ବନେଇବି ଆମ୍ବ ଖଟା, ଯେଉଁଟାକି ୟାର ରେସିପିଟା ମୁଁ already ସର୍ଟସରେ ବହୁତ ଦିନ ଆଗରୁ ଦେଇସାରିଛି। Blog ଯାକ ରହିଯାଉଛି ଆଉ ମୁଁ editing କରିବା ବିଲକୁଲ ବି time ହେଉନି। ଆଉ ଏସବୁ ବହୁତ ପୁରୁଣା blog. ତ ଏଠି ଆମ୍ବ କାଟିନେଲି। ୟାର ଭିଡ଼ିଓଟା actually କ'ଣ କଲି, ଯେମିତି shorts ଦେଇଥିଲି ସେଇଟା ହିଁ add କରିଦେଇଛି। ବାକି ଆଉ ଭଲସେ slow ଯେମିତି normal ଥିଲା ସେମିତି କରିନି। ତ ୟାର recipe ତ already ଦେଇଦେଇଛି, ଆଉ ସେଠୁ ଆପଣ ଦେଖି ସାରିଥିବେ କେମିତି କ'ଣ ବନାଏ। ତ ଆଜି ଆଉ ବ୍ଲଗ୍ରେ କିଛି ନାହିଁ, ଯେହେତୁ ସବୁ blog ଯେଉଁ ଆଗରୁ ରହିଯାଇଛି, ମୁଁ ଭାବିଲି share କରିଦେବା, ନହେଲେ ତ ବହୁତ ସାରା blog ବନେଇବ, କାରଣ ଆଜିର ତା କାଲିର ଏମିତି ହେଇକିନା ବହୁତ ସାରା ହେଇଗଲାଣି, ତ ସବୁ ରହିଯାଉଛି। ଛୋଟ ଛୋଟ blog ଯାକ upload କରିନେବା। ଆମ୍ବ ଖଟା ପାଇଁ ଏଠି ମୁଁ ready କରିନେଉଛି, preparation ଚାଲିଛି। ଆଉ ଦେଖିପାରୁଥିବେ, ଏଠି ଆମ୍ବ ଖଟା ଆମର ହେଇ ଆସିଲାଣି।